ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଖବର, କାହିଁକିନା ଆଜି ସୁନା ଦର ମଧ୍ୟ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଚାଲନ୍ତୁ, ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4494 ଟଙ୍କା। ସେଇଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି ଆଜି 1 ଗ୍ରାମ ପିଛା ଆଜି 80 ଟଙ୍କା କମିଛି। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି 35,952 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 240 ଟଙ୍କା କମିଛି। ତ ସେଇଭଳି ଭାବେ 10 ଗ୍ରାମକୁ ରହିଛି 44,940 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 800 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,49,400 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 2400 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4922 ଟଙ୍କା। ସେଇଭଳି 1 ଗ୍ରାମ ପିଛା ଆଜି 100 ଟଙ୍କା କମିଛି ଏବଂ 8 ଗ୍ରାମକୁ ରହିଛି 39,376 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 250 ଟଙ୍କା କମିଛି। ତ ସେଇଭଳି ଭାବେ 10 ଗ୍ରାମକୁ ରହିଛି 49,220 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 900 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,92,200 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 3000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।